ଅଧିକା ପଡ଼ୁଥିଲେ ଏବଂ ଆମେ ଜାଣୁ ବାଗେଇ ମଠରୁ ଗୋଟେ ଲାଇଟ୍ ଆସି ଏ ମଠକୁ ଆସେ।
ପୁରା ଏମିତି ଆମର ଛୋଟ ଦୌଡ଼ା ଟାଇପ୍ର ହେଇଛି।
ଭିଡ଼ ଏଠି ଲୋକ ଖୁଦ ପକେଇବାକୁ ବି ଜାଗା ମିଳିବନି।
ଆଉ କଟାକଟି ପାଇଗଲେ।
ଆଜି କ'ଣ ଅଛି? ରିଙ୍ଗ ସେରିମନି ନାଇଁ କି?
ହଁ, ରିସିପ୍ଟ ଗୋଟେ ଅଛି, ବାହାଘର ଗୋଟେ ଅଛି।
ଆପଣ ଏଇଠି
କମ ଅଛି, ପନିର ପୁରା ବିରଳ ଭାବେ କଟା ହଉଛି।
ଇଏ ବି ଗୋଟେ ପୀଠ, ଲକ୍ଷ୍ମୀ ନାରାୟଣ ପୀଠ ବା ଯାହା କହୁଛନ୍ତି।
ସୁବିଧା ହେଇଗଲେ ଆଉ ଯୋଉଠି ଆମର ଗାଡି ଷ୍ଟାଣ୍ଡ ଆମ ଦଣ୍ଡ ଅଛି।
ପିଲା ଲାଗିଛି, ଭାଇ ରୋଷେଇ ଦାୟିତ୍ୱରେ ଅଛନ୍ତି। ଭାଇ, ବର୍ତ୍ତମାନ ଆଇଟମ କ'ଣ ଚାଲିଛି?
ଏଇଟା ପୋଟଳ ଆଳୁ ଛଣା ହଉଛି।
ଓ, ଆମର ଏଠି ରିଙ୍ଗ ସେରିମନି ମଧ୍ୟ ହୁଏ ନାଇଁ କି? ଆଉ ଗୋଟେ କଥା, ଆଉ ହୋମ କାର୍ଯ୍ୟ ପାଇଁ ରହି 101। ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟ ଅନୁଚିନ୍ତା। ସାଙ୍ଗମାନେ, ଆମ ଓଠର ହସ, ଆମ ଓଠର ହସ ଏମିତି ଏକ ବ୍ରହ୍ମାସ୍ତ୍ର, ଆମକୁ ସବୁ କ୍ଷେତ୍ରରେ ବିଜୟୀ କରାଇଥାଏ। ଆମର ଶତ୍ରୁ ଯେତେ ପରାକ୍ରମୀ ହେଉଥାଉ ନା କାହିଁକି, ଯଦି ସ୍ମିତ ହାସ୍ୟ ଆମ ଓଠରେ ଅଛି, ତାହେଲେ ଶତ୍ରୁ ବି ଆମ ଆଗରେ ମୁଣ୍ଡ ନୁଆଏ ଆଉ ଆମକୁ ବିଜୟ ମିଳିଥାଏ। ତେଣୁ ମୋର ଛୋଟ ଅନୁରୋଧ ରହିବ, ଆପଣମାନେ ସବୁବେଳେ ଓଠରେ ଟିକେ ସ୍ମିତ ହାସ ରଖିଥାନ୍ତୁ, ଛୋଟ ସ୍ମାଇଲ୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ରହିବ। ଆମେ ବର୍ତ୍ତମାନ ବାହାରିଛୁ, ଆମ ଏ ନିକଟରେ ଗୋଟେ ମନ୍ଦିର ରହିଛି, ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ସେ ମନ୍ଦିରର ବିଶେଷତ୍ୱ ହେଉଛି ସାଙ୍ଗମାନେ, ସେଠି ମାନେ ଯଦି କହିବା ଲକ୍ଷେ ସେପଟ ହେଇଗଲାଣି ବାହାଘର ସେଠି ହେଇଛି ସେଇ ମନ୍ଦିରରେ। ମାନେ ଲକ୍ଷେ ଶୁଭ ବିବାହର ମୁକ ସାକ୍ଷୀ ରହିଛି ସେଇ ମନ୍ଦିର। ନିଶ୍ଚିତ ଭାବେ ସେ ମନ୍ଦିରରେ କିଛି ବିଶେଷତ୍ୱ ରହିଛି, କାରଣ ଆମର ଏପଟେ ଆହୁରି ବି ସବୁ ଅନ୍ୟାନ୍ୟ ମନ୍ଦିର ରହିଛି, କିନ୍ତୁ ସେଇ ମନ୍ଦିରରେ କ'ଣ ପାଇଁ ଏତେ ସଂଖ୍ୟାରେ ବାହାଘର କରାଯାଏ ଆଉ ସବୁ ଦାମ୍ପତ୍ୟ ଜୀବନ ସେଇଠାରୁ ହିଁ ଆରମ୍ଭ କରାଯାଏ। ଆମେ ବାହାରିଛୁ ଏବେ ସେଇ ମନ୍ଦିର ଅଭିମୁଖେ। ଆଉ ମୋ ସାଥିରେ ଆଜି ଅଛି ହିନେଶ ଅଛି, ଦେଖିପାରୁଥିବେ। ଆଉ ସାନ ଭାଇଟା ମୋର, ସେ ଆଜି ମୋ ସାଥିରେ ଯାଉଛି। ଆଉ ସେ ଯେଉଁ ଜାଗାଟା ଆମର ରହିଛି ସାଙ୍ଗମାନେ, ଆମର ଏରସମା କୁଜ ଗଲା ବାଟରେ ପଡ଼ିବ, ବାଲିଆ ଛକ ପାଖରେ। ଆମେ ସେଠି ବର୍ତ୍ତମାନ ବାହାରୁଛୁ। ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଜାଣିବା ସେ ମନ୍ଦିରର କ'ଣ ମାହାତ୍ମ୍ୟ ରହିଛି। ଯିବା ହିନେଶ?
ହଁ, ଚାଲ।
ଯାହା ହଉ, ରାସ୍ତା ପୁରା ସୁନ୍ଦର ରହିଛି, ପିଚୁ ରାସ୍ତା, ପୁରା ସୁନ୍ଦର ରାସ୍ତାଟିଏ ଯାଇଛି। ଏଠି ଆମର ବଳଇପୁର ଛକ ପାଖରେ ରହିଛି ମା ସାଆଡ଼େଇଙ୍କ ପୀଠ, ଡାହାଣ ପଟେ ଯାଇଛି ରାସ୍ତା, ଦେଖିପାରୁଥିବେ। ସାଙ୍ଗମାନେ, ଇଏ ତ ହେଲା ଆମର ଏରସମା କୁଜଙ୍ଗ ଯେଉଁ ରାସ୍ତା ରହିଛି ରାସ୍ତା। ଆଉ ଜଣେ ସାନ ଭାଇ ବି ଆମର ପାଖ ଗାଁରେ ଆସି ଦେଖାଲାଣି। ଶିବୁ, କେଉଁଠି ଚାଲୁ ଡ୍ୟୁଟି? ଅଫିସ୍ ତୋର ଚାଲୁ ନା? ତୋର କେତେଟା କେତେଟା କି?
ସକାଳ 10, ସନ୍ଧ୍ୟା 6 ଆଉ।
ହଁ, ଆଉ ଏଠି ଗୋଟେ ରହିଛି କଲଭେଟ ରହିଛି, ମଉସା ଜଣେ ସେଠି ଜାଲ ପକାଉଛନ୍ତି, ଦେଖିପାରୁଥିବେ। ମଉସା, ମାଛ ପଡ଼ୁଛନ୍ତି? ତ ଜଣେ ଜାଲ ପକାଉଛନ୍ତି। ମଉସା, ମାଛ ହଉଛନ୍ତି?
ହଁ, ମାଛ ସେମିତି କାଁ ଭାଙ୍ଗିରି ଆଉ।
ହେଲାଣି କେତେ?
ହଁ, 200 ଖଣ୍ଡେ ହବ।
ହଉ, ଚାଲୁ ହେଇଯିବ। ଆଉ 200 ଖଣ୍ଡେ ହେଲେ ହେଇଗଲା ଆଉ ନା କ'ଣ?
ହଁ।
ଏଠି ଗୋଟେ ଛୋଟ କଲଭେଟ ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ରାସ୍ତାଟା ବଢ଼ିଆ ହେଇଛି, ସୁନ୍ଦର ରାସ୍ତା, ପିଚୁ ରାସ୍ତା ପଡ଼ିଛି। ଆସି ପହଞ୍ଚି ଯାଇଛୁ ଆମର ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ରହିଛି, ସେଇ ରାସ୍ତାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଠୁ ହାଫ୍ କିଲୋମିଟର ରହିବ ମନ୍ଦିର। ଆଉ ଯାହା ହଉ, ମେନ୍ ରୋଡ଼ରୁ ଯେଉଁ ରାସ୍ତାଟା ଯାଇଛି, ଗୋଟେ ବୃଷଭଙ୍କର ରହିଛି, ମହାଦେବଙ୍କର ବାହନ ବୃଷଭଙ୍କର ପ୍ରତିମୂର୍ତ୍ତି ରହିଛି। ଆଉ ବରଗଛଟି ବି ଏଠି ଗୋଟେ ରହିଛି, ଭଲ ବରଗଛଟି ରହିଛି। ଆଉ ଇଏ ରହିଲା ମେନ୍ ରୋଡ଼। ଆଉ ଏପଟକୁ ଦେଖନ୍ତୁ ଏରସମା, ଆଉ ଏପଟକୁ ରହିଲା କୁଜଙ୍ଗ। ଆଉ ମେନ୍ ରୋଡ଼ରୁ ଆମର ଏଇ ରାସ୍ତାଟାର ପଡ଼ିଲା ଭିତରକୁ ଯାଇଛି ଲକ୍ଷ୍ମୀନାରାୟଣ ମନ୍ଦିର। ସାଙ୍ଗମାନେ, କାଲି ତ ଥିଲା ଲାଷ୍ଟ ବାହା ଡେଟ୍ ଯେଉଁ ଥିଲା, ନାଇଁ ଆଉ ବୋଧେ ଅଛି, 5 ତାରିଖ କହୁଛନ୍ତି। କାଲି ଗୋଟେ ବାହା ଡେଟ୍ ଥିଲା। କାଲି ମାନେ ଏତେ ଭିଡ଼ ଏଠି ହେଇଥିଲା, ପ୍ରବଳ ମାତ୍ରାରେ, ମାନେ ଗାଡ଼ି ଏଠି ଫୁଲ୍ ହେଇଯାଇଥିଲା। ମେନ୍ ରୋଡ଼ ଏ ରାସ୍ତା ସବୁ ଗାଡ଼ିରେ ଫୁଲ୍ ହେଇଯାଇଥିଲା। ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଯାହା ହଉ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମନ୍ଦିର ପାଖରେ। ଦେଖିପାରୁଥିବେ, ଆମର ମେନ୍ ରୋଡ଼ ଠାରୁ ହାଫ୍ କିଲୋମିଟର ରହିଛି। ଏଇ ଯେଉଁ ରାସ୍ତା ଆସିଛି, ମେନ୍ ରୋଡ଼ରୁ ଆସିଛି, କୁଜଙ୍ଗ ଏରସମା ଯେଉଁ ରୋଡ଼ ଯାଇଛି। ଆଉ ଆମେ ବର୍ତ୍ତମାନ ଭିତରକୁ ପଳେଇ ଆସିଛୁ, ମନ୍ଦିର ଗେଟ୍ ପାଖରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଦେଖନ୍ତୁ, ଇଏ ରହିଲା ମନ୍ଦିରର ଗେଟ୍, ଲକ୍ଷ୍ମୀନାରାୟଣ ଚାରିଟେବୁଲ ଟ୍ରଷ୍ଟ, ବାଲିଆ କୁଜଙ୍ଗ, ବାଲିଆ ଅନ୍ତର୍ଭୁକ୍ତ ଯାଉଛି ଆଉ ନା କ'ଣ ହିନେଶ?
ତୁ ଏଇନେ ସେଠି କେବେ ଆସିଛୁ?
3-4 ଥର ଖଣ୍ଡେ ଆସିଛୁ ଆଉ।
ଏଇ ବାହାଘରିଆରେ ନା କ'ଣ? ଏ ରହିଲା ମନ୍ଦିର ଗେଟ୍, ଏବେ ଭିତରକୁ ପ୍ରବେଶ କରିବା। ଏ ରହିଲା ମନ୍ଦିର ଭିତରକୁ ଆମେ ଏବେ ପ୍ରବେଶ କଲୁ। ଇଏ ସବୁ ଗଛ ରହିଛି, ଦେବଦାରୁ ଗଛ, କେତେ ସାରା ଗଛ ବି ରହିଛି ଏପଟେ। ବଢ଼ିଆ ପରିବେଶଟା ବଢ଼ିଆ ହେଇଛି, ମନ୍ଦିର ହତା ଭିତର ବଢ଼ିଆ ହେଇଛି। ଏପଟେ ବି ଆଉ ରୋଷେଇବାସ ସବୁ ଚାଲିଛି। ଆଉ ଆଜି ତ ବାହାରିଆ ନାହିଁ ଭାଇ, ରୋଷେଇବାସ କାହିଁକି ଚାଲିଛି? ଆଜି ବି ଅଛି। ଲାଷ୍ଟ ଡେଟ୍ କେବେ? 6 ତାରିଖ ନାଇଁ? ଇଏ ରହିଲା ଯେଉଁ ରୋଷେଇବାସ ସବୁ ଚାଲେ, ଯେଉଁମାନେ ବାହାଘର, ଏଠି ଯେଉଁ ବାହାଘର ହୁଏ, ବର ପକ୍ଷ ହଉ କି କନ୍ୟା ପକ୍ଷ ହଉ, ସେମାନଙ୍କର ତାଙ୍କ ସାଥିରେ ଯେଉଁ ଲୋକମାନେ ଆସନ୍ତି ଖାଇବା ପାଇଁ, ଏଠି ସବୁ ରୋଷେଇବାସ ଚାଲେ। ମନ୍ଦିର ପରିସରର ଚିତ୍ର ସାଙ୍ଗମାନେ ଦେଖିପାରୁଥିବେ, କେତେ ପରିଷ୍କାର ପରିଚ୍ଛନ୍ନ ସବୁ ରହିଛି। ସାଇଡ଼୍ରେ ସବୁ ଧାଡ଼ି ଧାଡ଼ି କରି ରହିଛି ଆମର ଗୁଆ ଗଛ ସବୁ, ଆଉ ଗୁଆ ବି ସେଥିରେ ସବୁ ହେଇଛି। ଆଉ ଏଠି 2 ଜଣ ଭାଇ ଏଠି ବସିଛନ୍ତି। ଭାଇ, କ'ଣ ବସିଛନ୍ତି ଏଠି ନା କ'ଣ? ଆଜି ତ କହୁଛନ୍ତି ଆଜି କିଛି ଡେଟ୍ ନଥିଲା ବାହାଘରର। ଓ, ଆମର ଏଠି ରିଙ୍ଗ ସେରିମନି ମଧ୍ୟ ହୁଏ ନାଇଁ କି? ଆଉ ଗୋଟେ କଥା ରହିଛି, ଏ ମନ୍ଦିର ପ୍ରାୟତଃ ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ବାହାଘର ଏଠି ହେଲାଣି ନାଇଁ କି? କ'ଣ ମାନେ ମନ୍ଦିରର କ'ଣ ମହତ୍ଵ? କାହିଁକି ଏଠି ତ ପ୍ରାୟ ଅନ୍ୟାନ୍ୟ ମନ୍ଦିର ସବୁ ଅଛି, ଏଠି କ'ଣ ପାଇଁ ବାହାଘର କରାଯାଏ?
ଠାକୁରଙ୍କର ଗୋଟେ ପରମ୍ପରା ରହିଛି, ଠାକୁରଙ୍କ ଲକ୍ଷ୍ମୀ ନାରାୟଣ ବୋଲି। ଆମର ଆଖପାଖ ଲୋକ ଠାକୁରଙ୍କ ଟିକେ ଆସୁଛନ୍ତି, ଏଇଠି ବାହାଘର କରୁଛନ୍ତି।
ଏମିତି ବି ଗୋଟେ ରହିଛି, ଯଦି ଏଠୁ ଆମେ କୌଣସି ଦାମ୍ପତ୍ୟ ଜୀବନ ଷ୍ଟାର୍ଟ କରାଯାଏ, ସୁଖମୟ ହେଇଥାଏ ନା କ'ଣ? ଗୋଟେ ବିଶ୍ୱାସ ରହିଛି, ଯେହେତୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ସୁଖମୟ ହେଇଥାଏ ବୋଲି ଏଇଟା ଗୋଟେ ରହିଛି ପରମ୍ପରା।
ପ୍ରାୟତଃ ଲକ୍ଷାଧିକ ହେଇଗଲାଣି ଆରମ୍ଭରୁ ଏଯାବିଧି ନାଇଁ କି? ବାହା ତାରିଖରେ ପ୍ରବଳ ଭିଡ଼ ହୁଏ। ମୁଁ ବି ଆସିଛି, ଭିତରକୁ ଆସିନଥିଲି, ବାହାରୁ ଦେଖିଛି, ପ୍ରବଳ ଭିଡ଼ ହୁଏ।
ପ୍ରବଳ ଭିଡ଼ ହୁଏ ବହୁତ। ଆମ ଏଇ ଏରିଆରୁ ଏପଟେ ବହୁତ ବାହାଘର ଫାହାଘର ଏଠି ସୁଇଟେବୁଲ୍ ଜାଗା ଇଏ ନା।
ଆଜ୍ଞା, ନିରଳା ଜାଗା ଟିକେ ରହୁଛି ଆଉ।
ଜାଗା ସୁଇଟେବୁଲ୍ ଜାଗା।
ଆଉ ଏ ବର୍ଷ ଲାଷ୍ଟ ତାରିଖ ରହିଛି 5 ତାରିଖ ଲାଷ୍ଟ ବାହା ନାଇଁ କି?
ଶୃଙ୍ଖଳାରେ ସବୁ ହଉଛି।
ଏଠି ଯାହାହେଲେ ବି ଥିବ କିଛି ବାହା ଥିବ ଏଠି।
ହଁ, ବାହା ଅଛି ଆମର 6 ତାରିଖ ପର୍ଯ୍ୟନ୍ତ ରହିଛି ଆଉ।
ଆଜ୍ଞା, ହଉ ଆଜ୍ଞା, ବସିଥାନ୍ତୁ, ଆମେ ଟିକେ ମନ୍ଦିର ବୁଲାବୁଲି କରିକି ଆସୁ। ଆଉ ଯେମିତି ଭାଇ କହୁଥିଲେ, ଗୋଟେ ରହିଛି ବିଶ୍ୱସ୍ତତା ରହିଛି ଆମର ଏ ମନ୍ଦିରର। କୁହାଯାଏ ଏଇଠାରୁ ହିଁ ଦାମ୍ପତ୍ୟ ଜୀବନ ଯଦି ଆରମ୍ଭ ହୁଏ, ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ସୁଖମୟ ଦାମ୍ପତ୍ୟ ଜୀବନ ହୋଇଥାଏ, ଗୋଟେ ବିଶ୍ୱାସ ରହିଛି। ଏଠି ଦେଖିପାରୁଥିବେ ଠାକୁ ଠା ରହିଛି, ଛୋଟ ଛୋଟ ମଣ୍ଡପ ରହିଛି, ଏଠାରେ ସବୁ ବାହାଘର କରାଯାଏ। ଯେମିତି ଆମର ରହିଛି ହୋମ ବାଲି ବି ପଡ଼ିଛି। ଏବେ ରିସେଣ୍ଟଲି କାଲି ଯେମିତି ଥିଲା ବାହା, ଏଠି ରହିଛି ଗୋଟେ ଛୋଟ ମଣ୍ଡପ, ଏମିତି ସେଠି ବି ରହିଛି କେତେ ସାରା। କିନ୍ତୁ ହିନେଶ, ଗୋଟେ ଜିନିଷ କ'ଣ କହିଲୁ, ଗୁଆ ଗଛ ପ୍ରବଳ ହେଇଛି ନା? ଯେଉଁ ହିସାବରେ କଲରିଂ ସବୁ କରାହେଇଛି, ପୁରା ସୁନ୍ଦର ଲାଗୁଛି ନା କ'ଣ? ଆମ ହଁ।
ସୁବିଧା ହେଇଛି ଲାଟ୍ରିନ୍ ବାଥରୁମ୍ ପାଇଁ। କିଛି ଅସୁବିଧା ହେବାର ନାହିଁ।
ଆଉ ଏଠି ବି ଏଇଟା କ'ଣ ବରଗଛ ଅଛି ହିନେଶ? ଆଁ, ଏଇଟା ଓସ୍ତ ଗଛ ନା ଭାଇ? ବରଗଛ ବା ସାଙ୍ଗମାନେ। ହଁ, ଏଠି ଗୋଟେ ବରଗଛ ରହିଛି ସାଙ୍ଗମାନେ, ପୁରାତନ ବହୁତ ପୁରୁଣା ବରଗଛ। ଦେଖିପାରୁଥିବେ ତାର ଶାଖା ପ୍ରଶାଖା କେଉଁ ଟାଇପ୍ର ସେ ମେଲିକି ରହିଛି। ଚଟାଣ କରିଦେଇଛନ୍ତି ସେଠି, ଆ ଉପରେ ବି ବାହାଘର ହୁଏ, କାରଣ ଏତେ ଭିଡ଼ ହେଇଯାଏ, ଆ ଉପରେ ବି ବାହାଘର କରାଯାଏ। ଦେଖିପାରୁଥିବେ କେତେ ସାରା ବରଗଛ ରହିଛି, ମାନେ ସମସ୍ତେ ସମସ୍ତଙ୍କୁ ଯେମିତି ନିବିଡ଼ ଭାବରେ ଜାବୁଡ଼ି ଧରିଛନ୍ତି। ହଁ, ଗଛ ସବୁ ରହିଛି। କୋଉଟା କହିଲୁ? ମାନେ ଦେଖିପାରୁଥିବେ ଏଠି ଦୁଇଟି ମନ୍ଦିର ରହିଛି। ମୁଁ ତ ପ୍ରାୟ ମଝିରେ ଥରେ ଏମିତି ଆସିଥିଲି, ମେନ୍ ରୋଡ଼ ଉପରୁ ପଳେଇଥିଲି, ମୋର ଏତେ ଅଭିଜ୍ଞତା ନାହିଁ। ଆମେ ଯେଉଁ ଭାଇଙ୍କ ସହିତ କଥା ହେଉଥିଲେ ସେ ଆମ ସାଥିରେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଲକ୍ଷ୍ମୀନାରାୟଣ ମନ୍ଦିର କୋଉଟା ରହିବ। ଆଉ ସାଇଡ଼ରେ ବି ଗୋଟେ ମନ୍ଦିର ରହିଛି। ଦୁଇଟା ମନ୍ଦିର ଆମେ ବି କନଫ୍ୟୁଜ୍ ହେଇଯାଉଛୁ, ମନ୍ଦିର ପାଖକୁ ଯାଇନୁ, ତଥାପି ଭାଇଙ୍କ ଠାରୁ ବୁଝିଲେ ଟିକେ ଆଉ ଟିକେ ସୁନ୍ଦର ଲାଗିବ। କିନ୍ତୁ ଯାହା କୁହନ୍ତୁ, ମନ୍ଦିର ପରିସର ପୁରା ସଫାସୁତୁରା ରହିଛି ନାଇଁ କି?
ସଫାସୁତୁରା ରହିବ। ଏଠି ଯେତେବେଳେ 10-15 ବର୍ଷ ହେଲା ଏଇ ଠାକୁରଙ୍କ ପୀଠସ୍ଥଳୀରେ ବାହାଘର ନିମନ୍ତ ଫିମନ୍ତ ହୁଏ ବୋଲି ଲୋକଙ୍କ ପରିଷ୍କାର ପରିଚ୍ଛନ୍ନ ରହୁଛି ଆଉ।
ଏ ରହିଲା, ଏ ମନ୍ଦିରଟା ରହିଲା ଆମର ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ନା କ'ଣ?
ହଁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ମା ଲକ୍ଷ୍ମୀ ଏଠି ବିଜୟ କରିବେ।
ଯାଉ ସାଙ୍ଗମାନେ, ଆମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ରହିଛୁ। ଆଉ ଆମ ସାଥିରେ ଜଣେ ଭାଇନା ଅଛନ୍ତି, ସେ କିନ୍ତୁ ଏ ଲୋକାଲ ଲୋକ ନୁହଁ, ମାନେ ଏଇଠାକାର ଲୋକ ନୁହନ୍ତି। ସେ ଆଜି ଆସିଛନ୍ତି, ତାଙ୍କର ଆଜି ରିଙ୍ଗ ସେରିମନି ରହିଛି ଏଠି। କିନ୍ତୁ ଏ ମନ୍ଦିର ବାବଦରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ଭାଇ, କଣ କହିବେ, ମନ୍ଦିର ଆପଣ କେବେଠାରୁ କଣ ଜାଣିଲେଣି?
ମନ୍ଦିର ଆମର 15-20 ବର୍ଷ ହେଲାଣି ଦୀର୍ଘ। ଏଠି ମାଙ୍କ ପାଖରେ ଗୋଟେ ସ୍ଥାପନ କରିଛନ୍ତି। ଆମର ଠାକୁରଙ୍କର ବହୁତ ଇଏ ରହିବାରୁ
ମହିମା ରହିଛି।
ବିବାହ, ହଁ, ଠାକୁରଙ୍କର ମହିମା ରହିବାରୁ ବିବାହର ଭଲ ମନ୍ଦ ଏଇଠି ସବୁ ହୁଏ। ଆଉ 15 ବର୍ଷ ହେଲା ଲାଗି ରହିଛି। ଆଉ
ଆପଣଙ୍କ ଘରଟା କୋଉଠି ଭାଇନା?
ଆମ ଘରଟା ଫତେପୁର ପଞ୍ଚାୟତ, ପ୍ରତାପପୁର ଗ୍ରାମ। ଆଉ
ଆପଣ ଆଜି ଆସିଛନ୍ତି ଯେହେତୁ ରିଙ୍ଗ ସେରିମନି ରହିଛି, ନାଇଁ କି?
ରିଙ୍ଗ ସେରିମନି ଆମର ଅଛି, ଆମେ ଆସିଛୁ ଆଉ।
ଆପଣଙ୍କ ଝିଅ ଘର ନା ପୁଅ ଘର ତରଫରୁ ଆସିଛନ୍ତି?
ଆମେ ପୁଅ ଘର ତରଫରୁ ଆସିଛୁ।
ପୁଅ ଘର କୋଉ ଜାଗା ରହିବ?
ପୁଅ ଘର ଆମର ପ୍ରତାପପୁର।
ଆଉ ଝିଅ ଘର?
ଝିଅ ଘର ଆମର ପଥୁରିଆ।
ଆଜ୍ଞା, ଆପଣଙ୍କର ସେପଟେ ତ ଆହୁରି ଅନ୍ୟାନ୍ୟ ମନ୍ଦିର ସବୁ ରହିଛି, ଏଠି ଆସିବା ପାଇଁ କାହିଁ ଠିକ ମନେ କଲେ?
ଏଠି ଆମର ପୂର୍ବପୁରୁଷରୁ ଆମର ରହିଛି 15-20 ବର୍ଷ ହେଲାଣି, ଦୀର୍ଘ 15-20 ବର୍ଷ ହେଲାଣି ବାହାଘର ଭଲ ମନ୍ଦ ହଉଛି। ଠାକୁରଙ୍କ ପ୍ରତି ଆମର ରହିଛି ଗୋଟେ ଇଏ ରହିବାରୁ ଆମେ ଆସିଛୁ ଆଉ।
ଯାହା ହଉ ସାଙ୍ଗମାନେ, ଆପଣମାନେ ଶୁଣିଲେ ଭାଇ ଯୋଉ କଥା କହିଲେ, ଏ ମନ୍ଦିରର ଗୋଟେ ବିଶେଷତ୍ୱ ରହିଛି। କାରଣ ଏ ମନ୍ଦିରର ଯଦି ଏ ମନ୍ଦିରରୁ ଯୋଉ ଦାମ୍ପତ୍ୟ ଜୀବନ ଆରମ୍ଭ ହୁଏ, ମୁକ ସାକ୍ଷୀ ରହିଥାନ୍ତି ଲକ୍ଷ୍ମୀ ନାରାୟଣ। ଆମେ ଯଦି ଲକ୍ଷ୍ମୀ ନାରାୟଣଙ୍କ କଥା କହିବା, ତାହେଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ଯୋଉ ମାନେ ଯୋଉଭଳି ଭାବରେ ରହିଥିଲା, ତାହାକୁ ଏ ମଣିଷ ଜାତି ନିହାତି ଅନୁସରଣ କରିବା ଦରକାର, ଠିକ ନା?
ହଁ, ନିଶ୍ଚିନ୍ତ।
ସେଥିପାଇଁ ଏ ମନ୍ଦିର ବହୁତ ମାହାତ୍ମ୍ୟ ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ମା ଲକ୍ଷ୍ମୀ ଏବଂ ନାରାୟଣ ବସିଛନ୍ତି, ବିଦ୍ୟମାନ ହେଇଛନ୍ତି। ଇଏ ରହିଲା ଗର୍ଭଗୃହର ଦୃଶ୍ୟ। ଆଉ ସାଙ୍ଗମାନେ, ତା ଆମର ଏ ମନ୍ଦିର ସାଇଡରେ ସେପଟରେ ବି ଗୋଟେ ମନ୍ଦିର ରହିଛି। ମୁଁ କହିବି ହିନେଶକୁ ଦେଖିବା ପାଇଁ, ମହାଦେବଙ୍କ ମନ୍ଦିର ରହିଛି ନା କଣ ଭାଇ?
ହଁ, ମହାଦେବଙ୍କ ମନ୍ଦିର ରହିଛି ଆଉ।
ମହାଦେବଙ୍କ ମନ୍ଦିର ରହିଛି। ମନ୍ଦିରଟି ସାଙ୍ଗମାନେ ଏତେ ବଡ ନୁହେଁ, ଛୋଟ ମନ୍ଦିର, କିନ୍ତୁ ଏ ମନ୍ଦିରର ବହୁତ ମାହାତ୍ମ୍ୟ ରହିଛି। ସାଧାରଣତଃ ମେନ୍ ରୋଡରୁ 2 କିଲୋ ହାଫ କିଲୋମିଟର ରହିଛି ଭିତରକୁ, ଯେମିତି ଗୋଟେ ଗହୀର ମଝିରେ ରହିଛି ନିରୋଳା ସ୍ଥାନ। ଆଉ ଏ ମନ୍ଦିର ପ୍ରସିଦ୍ଧ ରହିଛି କେବଳ ଏଇ ବିବାହ କାର୍ଯ୍ୟ ପାଇଁ। କେତେ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସନ୍ତି ଦାମ୍ପତ୍ୟ ଜୀବନ କେତେ ଯୋଡ଼ିବା ପାଇଁ। ଆଉ ସମସ୍ତଙ୍କର ଶୁଭ ପରିଣୟର ମୁଖ ସାକ୍ଷୀ ରହିଛନ୍ତି ଏଇ ଲକ୍ଷ୍ମୀନାରାୟଣ ମନ୍ଦିର। ତେବେ ଆଉ ଟିକେ ଚାଲନ୍ତୁ ସାଙ୍ଗମାନେ, ସେପଟ ବୁଲାବୁଲି କରିବା। ସେପଟେ ଆଉ ଗୋଟେ ମନ୍ଦିର ରହିଛି, ମନ୍ଦିରକୁ ଲାଗିକିରି ଆଉ ଗୋଟେ ଛୋଟ ମନ୍ଦିରଟେ ରହିଛି। ଆଉ ଗୋଟେ କଥା ଭାଇ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଦେଖନ୍ତୁ, ଯୁଆଡେ ଦେଖନ୍ତୁ ପୁରା ଗଛ ଲତା ନା?
ହଁ, ଗଛ ଲତା ସେଇଭଳିଆ ରହିଛନ୍ତି ଲୋକ ଆଉ ଆମର ନନା
ସବୁ ଗହୀର ମଝିରେ ରହିଛି, ପୁରା ବଢିଆ ଲାଗୁଛି। ଆଉ ଏ ରହିଲା ମହାଦେବଙ୍କ ମନ୍ଦିର ସାଙ୍ଗମାନେ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ସାଇଡରେ ରହିଛି। ଏବେ ତ ପହଡ ପଡିଛି, ନନା ବି ରହିଛନ୍ତି, ପୂଜାର୍ଚ୍ଚନା କରିବେ। ଏଠି ଗୋଟେ ଛୋଟ ଘର ରହିଛି। ଏ ଘରଟା କଣ ରହିଛି? କଣ କାର୍ଯ୍ୟାଳୟ ଲେଖା ହେଇଛି ନା କଣ?
ଏଠି କାର୍ଯ୍ୟାଳୟ ଆମର ଯୋଉ ବ୍ରାହ୍ମଣ ଏଠି ରହୁଛନ୍ତି ଆଉ।
ଏଠି ବ୍ରାହ୍ମଣ ପାଇଁ ଘର କରାହେଇଛି ନାଇଁ?
ନନା ରହନ୍ତି ସବୁ ଭୋଗରାଗ ଭଲ ମନ୍ଦ କରିବା ପାଇଁ।
ସମ୍ପୂର୍ଣ୍ଣ ରୂପେ ଇଏ ମନ୍ଦିରର ଦାୟିତ୍ୱ ଆମର ଏଠି ଯୋଉ ବାଲିଆ ଗାଁର ଯୋଉ ରହିଛି ଗୋଟେ କମିଟି, କାଞ୍ଜିଆଗଣ।
କାଞ୍ଜିଆଗଣ କମିଟିର କିଛି ଲୋକ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା।
ଏଥିରେ ଆଉ ସେମିତି ସରକାରଙ୍କ ତରଫରୁ କିଛି ଅନୁଦାନ ନାହିଁ ମନ୍ଦିର ପ୍ରତି?
ହଁ। ନା, ସରକାର ତରଫରୁ କିଛି ଅନୁଦାନ ନାହିଁ।
ଯାହା
ଗାଁ ତରଫରୁ ସବୁ ଅଛି ଅନୁଦାନ ଆଉ।
ଯାହା ହଉ, ଆମେ ବି ଆଶା ରଖିବୁ ଏଇ ମନ୍ଦିର ଆଗକୁ ଆଗକୁ ଏମିତି ବଢି ଚାଲୁ। ଯଦି ପ୍ରଶାସନର ଦୃଷ୍ଟି ଆକର୍ଷଣ ହୁଏ, ତାହେଲେ ଏ ମନ୍ଦିର ଆହୁରି ପୁନରୁଦ୍ଧାର ହେଇଯିବ। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଏଠିକି ଯାହାହେଲେ ଆସିବେ।
କୋଣ ଅନୁକୋଣରୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ବି ଲୋକ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ବି ଆମର ଏଠି କୁଜଙ୍ଗ ଏରିଆର ଲୋକ ପ୍ରାୟ ଆମର ତ ଆସୁଛନ୍ତି ଏଇଠିକି।
ଏଠି ବି ଯୋଉ ରହିଛି ଆମର ବଡ ଚଟାଣ କରାହେଇଛି, ଆ ଉପରେ ବି ଏଇ ଯୋଉ ଭିଡ ହେଲେ, ଯେତେବେଳେ ବାହା ସିଜନ ଭିଡ ହୁଏ, ଏଠି ବି ସବୁ ବାହାଘର ହୁଏ ନା କଣ?
ହଁ, ଏଠି ସମସ୍ତେ, ହଁ, ବାହାଘର ଯେତେବେଳେ ସାଡେ ଯେତେବେଳେ ମଣ୍ଡପ ନ ମିଳିବ, ୟାରି ଭିତରେ ବି ବାହାଘର ହୁଏ।
ଏତେ ଭିଡ ହୁଏ?
ହଁ, ଏତେ ଭିଡ ମାନେ ପ୍ରବଳ ଭିଡ। ଏଠି ବି ଲୋକ ଖୁଦ ପକେଇବାକୁ ବି ଜାଗା ମିଳିବନି।
ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ଟାଇପର ସବୁ ପ୍ରକାର ଗଛ ତ ମତେ ଲାଗୁଛି ଏଠି ରହିଛି ବୋଲି।
ସବୁ ପ୍ରକାର ଗଛ।
ସବୁ ପ୍ରକାର ଗଛ।
ସବୁ ପ୍ରକାର ଗଛର ଭରିପୂର୍ଣ୍ଣ ଅଛି ଏଠି। ବର ଗଛ ଅଛି, ଓସ୍ତ ଗଛ ଅଛି।
ଏ ସବୁ ଗଛ ମାନେ କଣ ଆଗରୁ ଥିଲା ନା କିଏ ମାନେ ଲଗା ଯାଇଛି ନା ଆଗରୁ ଥିଲା ଗଛ?
ଆଗରୁ ଥିଲା, ସେ ଛାମ ସବୁ ଉଠିଛି, ଭଗବାନଙ୍କ କୃପାରୁ ସବୁ ଉଠିଛି। ଆଉ କିଛି ଗଛ ଲଗା ହେଇଛି ଆଉ।
ଆମେ ଏବେ ରୋଷଶାଳାରେ ଅଛୁ ସାଙ୍ଗମାନେ, ଦେଖିପାରୁଥିବେ ଆଜି ବି ଚାଲିଛି ରୋଷେଇବାସ ଚାଲିଛି। ଯେହେତୁ ଆଜି ଗୋଟେ ରିଙ୍ଗ ସେରିମନି ଅଛି, ଯେମିତି ଭାଇ କହିଲେ, ଭାଇ ହଉଛନ୍ତି ପୁଅର ପକ୍ଷ। ରୋଷେଇବାସ ଚାଲିଛି ଆଉ ଭାଇମାନେ ସବୁ କଟାକଟି ପରିବା କରୁଛନ୍ତି। ଆସନ୍ତୁ ଭିତରକୁ ଯିବା, ଦେଖିବା। ମଉସା, କଣ ସବୁ ପରିବା କଟାକଟି ସରିଲାଣି?
ପରିବା କଟାକଟି ପାଇଗଲାଣି।
ଆଜି କଣ ଅଛି? ରିଙ୍ଗ ସେରିମନି ନାଇଁ କି?
ହଁ, ରିସେପ୍ଟ ଗୋଟେ ଅଛି, ବାହାଘର ଗୋଟେ ଅଛି।
ଆପଣ ଏଇଠି ସବୁଦିନ ରହୁଛନ୍ତି?
ସବୁଦିନ।
ଆପଣଙ୍କ ଘରଟା?
ଘର ବାଲିଆ।
ଏଇ ଯୋଉ କାଞ୍ଜିଆକଣ ବାଲିଆ ନାଇଁ କି?
ଆଜ୍ଞା।
ଯୋଉ ତାରିଖ ସବୁ ବିବାହ ଏଠି କରାଯାଏ, ଆପଣ ସବୁବେଳେ ଏଠି ଆଭେଲେବଲ ରୁହନ୍ତି?
ହଁ।
କେବଳ ଏଇ କାମରେ ରୁହନ୍ତି, ଯୋଉ କଟାକଟି?
ହଁ।
ଠିକ, ଟିକେ ଆଉ ଟିକେ ଭିତରକୁ ଯିବା। ଏଠି ସବୁ ଚାଲିଛି ଯୋଉ ଆଇଟମ ସବୁ, ବିଭିନ୍ନ ପ୍ରକାର ଆଇଟମ ହବ, କଟାକଟି ଚାଲିଛି। ମଉସା ତାଙ୍କର ପନିର ଏଠି କାଟୁଛନ୍ତି।
ପନିର ପ୍ରଖର ଭାବେ କଟା ହୁଏ।
ଆଜ୍ଞା।
ଆଜି ତ କମ ଆଉ।
ଟିକେ କମ ଅଛି ନା କଣ?
ହଁ, କମ ଅଛି। ପନିର ପୁରା ବିରଳ ଭାବେ କଟା ହଉଛି।
ଆଜ୍ଞା, ଆପଣ ସବୁବେଳେ ଏଠି ରୁହନ୍ତି ମନ୍ଦିରରେ?
ସବୁବେଳେ ରହୁ। ବହୁତ ବାହାଘର ହୁଏ। କାଲି ବହୁତ ବାହାଘର ଥିଲା।
ଆପଣଙ୍କ ଘରଟା?
ଆମ ଘର ଏ ବାଲିଆ।
ଆଜ୍ଞା। ଆଉ ଏପଟରେ ତ ଲାଗିଛି ଆମର କାଠ ଚୁଲା ଲାଗିଛି, ଦେଖିପାରୁଥିବେ। ଏଠି ଲାଗିଛି ଚୁଲା ଲାଗିଛି, ଭାଇ ରୋଷେଇ ଦାୟିତ୍ୱରେ ଅଛନ୍ତି। ଭାଇ, ବର୍ତ୍ତମାନ ଆଇଟମ କଣ ଚାଲିଛି?
ଏଇଟା ପୋଟଳ ଆଳୁ ଛଣା ହଉଛି, ତାପରେ ଡାଲମା ବସିବ।
ଆଜି କେତେଟା ଆଇଟମ ଟୋଟାଲ ଅଛି?
ଆଜି ଦିଟା ବାହାଘର ଅଛି, ଆଇଟମ ଦିଟା ତିନିଟା ଅଛି ଆଉ।
ନାଇଁ, ଆଜି ତ ବାହାର ନାହିଁ କହୁଥିଲେ, ରିଙ୍ଗ ସେରିମନି।
ରିକ୍ସାରେ ଗୋଟେ, ବାହାଘର ଗୋଟେ ଅଛି।
ବାହାଘର ବି ଅଛି?
ଆଜ୍ଞା।
ଆଜି ତ ଯେହେତୁ ନାହିଁ ତିଥି, କେମିତି କଣ ହବ?
ତିଥି ନନା ଦେଖିକି 5 ଅନୁସାରେ ହବ।
ଇଏ ବର୍ତ୍ତମାନ ଚାଲିଛି ପୋଟଳ ପନିର, ପୋଟଳ ନାଇଁ?
ପୋଟଳ ଆଳୁ ଚାଲିଛି।
ସେପଟରେ ଗୋଟେ ଆପଣ ଏକା ନା ରୋଷେଇ ଆଉ କିଏ?
ସେ ଡାଲମା ବଢୁଛି। ନା, ରୋଷେଇ ଅଛନ୍ତି, ଆମର ବଡ ଭାଇନା ଅଛନ୍ତି, ମଉସା ଅଛନ୍ତି, ତିନି ଜଣ ଚାରି ଜଣ ଅଛନ୍ତି ଆଜି ରୋଷେଇ।
ବର୍ତ୍ତମାନ ଯେତିକି ଲୋକ ଏଠି ଅଛନ୍ତି, ଏତିକି ଲୋକ ଯେତେବେଳେ ଭିଡ ଜମେ, ଏତିକି ଲୋକରେ ସବୁ କାମ ହେଇଯାଏ?
ନା, ଅନ୍ୟ ଷ୍ଟାଫ ଅଛନ୍ତି ଆମର, 10-12 ଜଣ ଅଛନ୍ତି।
ଆପଣଙ୍କ
ଷ୍ଟାଫ ଅଛନ୍ତି। ଆମର କାଞ୍ଜିଆକଣ ବାଲିଆ।
ଦେଖିପାରୁଥିବେ, ଏଠି ସବୁ ରହିଛି କାଠ ଚୁଲା ସବୁ ରହିଛି। ଏପଟରେ ଯେମିତି ଭାଇନା କହିଲେ, ଏପଟରେ ଡାଲମା ବୋଧେ ବସିବ ଭାଇ ନା କଣ? ଡାଲମା ରହିଛି ଆଉ ସଉଦା ପତ୍ର ବି ଏଠି ସବୁ ରହିଛି। ଏ ମନ୍ଦିରର ଯିଏ ପୂଜକ ଅଛନ୍ତି ନନା, ନନା ପ୍ରଣାମ। ନନା ସିଏ ଆମ ପାଖରେ ପହଞ୍ଚିଗଲା। ଆମେ ଖୋଜୁଥିଲୁ, ବହୁତ ସମୟ ହେଲା ଆସିଲୁଣୁ, ନନାଙ୍କୁ ଖୋଜୁଥିଲୁ। ଯାଉ ଆମ ସାମ୍ନାକୁ ଏବେ ନନା ଆସିଲେ। ଆମେ ନନାଙ୍କ ପାଖରୁ ପ୍ରକୃତରେ ଜାଣିବା ଏ ମନ୍ଦିରର ମାହାତ୍ମ୍ୟ କଣ ରହିଛି ଆଉ କେବେଠାରୁ ସେ ମନ୍ଦିରରେ ରହିଲେଣି। ଟିକେ ନିରୋଳା ଯାଉ ନନା ଯିବା ନା କଣ କହୁଛନ୍ତି? ଯାହା ହଉ, ଆମେ ଆମ ପାଖରେ ଏବେ ଅଛନ୍ତି ଏ ମନ୍ଦିର ଯିଏ ପୂଜକ ଅଛନ୍ତି ନନା। ନନାଙ୍କୁ ଆମେ ବହୁତ ସମୟ ଧରି ଖୋଜୁଥିଲୁ, ଯାହା ହଉ ଏବେ ନନାଙ୍କୁ ଆମେ ପାଇଲୁ। ନନା ପାଖରୁ ଆମେ ଜାଣିବା ପ୍ରକୃତରେ ଏ ମନ୍ଦିର କଣ ରହସ୍ୟ ରହିଛି, କଣ ପାଇଁ ଏଠି ଲକ୍ଷ ଲକ୍ଷ ବାହାଘର ଆଜି ପର୍ଯ୍ୟନ୍ତ କରାଯାଏ। ଯେମିତି ଆମେ ଟିକେ ପୂର୍ବରୁ ମୁଁ କହୁଥିଲି, ଅନ୍ୟାନ୍ୟ ମନ୍ଦିର ସବୁ ବି ରହିଛି ଆମର ଏପଟ ଅଞ୍ଚଳରେ ରହିଛି ଅନ୍ୟାନ୍ୟ ମନ୍ଦିର, କିନ୍ତୁ ଏ ମନ୍ଦିର କଣ ବିଶେଷତ୍ୱ ରହିଛି, କଣ ପାଇଁ ଦାମ୍ପତ୍ୟ ଜୀବନ ଏଇଠାରୁ ହିଁ ଆରମ୍ଭ ହେଇଥାଏ, ନନା ଟିକେ କହିବେ। ନନା, ଆପଣଙ୍କ ନାଁ ଟିକେ ପ୍ରଥମେ କହିବେ।
ସୋମବାର ପଣ୍ଡା।
ଆଉ ଘରଟା?
ମଲାସାହି।
ଏଠି କେତେ ବର୍ଷ ହେଲା ରହିଲେଣି?
5 ବର୍ଷ ହବ।
5 ବର୍ଷ ହେଲା। ତା ପୂର୍ବରୁ ଏଠି କିଏ ରହୁଥିଲେ?
ଅନ୍ୟାନ୍ୟ ନନା ଗଲାଣି, 10-11ଟା ନନା ଗଲାଣି।
ଆଚ୍ଛା, ଆଉ ନନା ଗୋଟେ କଥା କହିବେ, ମନ୍ଦିର କଣ ଏମିତି ରହିଛି, ମାହାତ୍ମ୍ୟ ରହିଛି, ଏଇଠାରେ ହିଁ ସାଧାରଣତଃ ବାହାଘର କରାଯାଏ ଆଉ ଅଧିକ ସଂଖ୍ୟାରେ ବାହାଘର ଏଇଠି କରାଯାଏ, କଣ ରହିଛି ରହସ୍ୟ?
ମାନେ ସାଧୁ ମହାପୁରୁଷ, ବଟ ମହାପୁରୁଷ ହେଉଛି ପ୍ରଥମ ସାଧୁର ମହାତ୍ମା। ଏବଂ ଏ ଫିଲ୍ଡଟା ଭଲ, ପରିଷ୍କାର ପରିଚ୍ଛନ୍ନ, ରୋଷେଇବାସ ଠିକ, ରେକର୍ଡ ଠିକ। ଏଇ ଦୃଷ୍ଟିରୁ ଲୋକଙ୍କର ଶାନ୍ତି ଶୃଙ୍ଖଳା ରହୁଛି, ବିବାହ କରିବା ଆଗ୍ରହ ହଉଛି।
ଆଉ ଗୋଟେ କଥା ବି ଆମେ ନନା ଶୁଣିଥିଲୁ, କୁହାଯାଏ ଯେହେତୁ ଇଏ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଆମର ଏଇ ମନ୍ଦିରରୁ ଦାମ୍ପତ୍ୟ ଜୀବନ ଯଦି ଷ୍ଟାର୍ଟ ହୁଏ ତାହେଲେ ସାରା ଜୀବନ ପାଇଁ ସୁଖଦମୟ ହେଇଥାଏ। ଏ କେତେ ଦୂର ସତ?
ହଁ, ବହୁତ ବହୁତ ଲୋକଙ୍କର ଦାମ୍ପତ୍ୟ ସୁଖମୟ ହଉଛି। ଲକ୍ଷ୍ମୀ ନାରାୟଣ ମନ୍ଦିର, ଲକ୍ଷ୍ମୀ ମା ବାପା ହେଲା,
ତାଙ୍କର ଦାମ୍ପତ୍ୟ ଜୀବନ ଯେମିତି ଥିଲା, ସେ ମନୁଷ୍ୟ ସମାଜ ପାଇଁ ଗୋଟେ ଛାପ ଛାଡି ଯାଇଥିଲେ, ତାକୁ ଅନୁସରଣ କରିବା ଯେହେତୁ ତାଙ୍କ ମନ୍ଦିରରେ
ମନ୍ଦିର ସ୍ଥାପନ କରାଯାଇଛି।
ତାପରେ ଆଉ ଗୋଟେ କଥା ନନା, ଆଜି ପର୍ଯ୍ୟନ୍ତ ଆମେ ତ ଅନୁମାନ କରୁଛୁ, ଯାହା ଲୋକ କହୁଥିଲେ ଲକ୍ଷାଧିକ ବାହାଘର ହେଲାଣି, ଆପଣଙ୍କ ଗଣନାରେ କେତେ ସଂଖ୍ୟାରେ ବାହାଘର ହେଇସାରିଲାଣି?
ବର୍ଷକୁ 100ରୁ 150 ଭିତରେ ହଉଛି।
150?
150। ଏବେ ବି ମଧ୍ୟ ଆମେ ରେକର୍ଡ ଦେଖେଇ ପାରିବୁ।
700 800।
ନାଇଁ, ଏ ବର୍ଷ 150।
150 ନା।
ଶୁଣ,
300 400 ରହୁଛି ନାଇଁ କି?
300 400, 150।
ଗଣି ହଉନଥିବ, ଭିଡ ତ ପ୍ରବଳ ହୁଏ ନାଇଁ କି?
ଗଣି ପାରୁଛୁ।
ଏଟା ରେକର୍ଡ ରହିଛି।
ଆଜ୍ଞା।
ରେକର୍ଡରେ
ବସୁନାହାନ୍ତି, ବସନ୍ତୁ।
ରେକର୍ଡ ରହୁଛି।
ରେକର୍ଡ ଅନୁସାରେ ଯାହା ଆର ବର୍ଷ ହେଇଥିଲା 700 800, ଏ ବର୍ଷ ନେଇ 1500 ଟପିଯିବ, ମାନେ ଅପ୍ ଟୁ ଜୁଲାଇ, ଏ ଆମର ଡିସେମ୍ବର ଯାକେ।
ଆଜ୍ଞା। ଆଉ ଗୋଟେ କଥା, ଏଠି କେବଳ ବାହା ସିଜନରେ ଲୋକମାନଙ୍କର ଭିଡ ଜମେ ନା ଅନ୍ୟାନ୍ୟ ସମୟରେ ଲୋକମାନେ ଆସନ୍ତି?
ଅନ୍ୟାନ୍ୟ ସମୟରେ ଆମର ରହିଛି ଶିବ ବିବାହ ରହେ, ଲକ୍ଷ୍ମୀଙ୍କର କାର୍ଯ୍ୟକ୍ରମ ଏଠି, ମାଙ୍କର ଲକ୍ଷ୍ମୀ ପୂଜା ହୁଏ, ସାବିତ୍ରୀ ଓଷା ଏଠି ହୁଏ।
ସାବିତ୍ରୀ ଓଷାଟା ବଡ ଓଷା।
ଆଉ ବାର୍ଷିକ ଉତ୍ସବ ବୋଇଲେ କୋଉଟା ଆମେ ପାଳନ କରୁ?
ଆମର ଏଠି ଶିବ ବିବାହଟା ବାର୍ଷିକ ଉତ୍ସବ ହଉଛି।
ବହୁତ ଲୋକ ସମାଗମ ହୁଅନ୍ତି।
ମାନେ ଲକ୍ଷାଧିକ ଲୋକ ହୁଅନ୍ତି।
ତାପରେ ଆଉ ଗୋଟେ କଥା ରହିଲା, ଆମ ମନ୍ଦିର କେମିତି କଣ ଯୋଉ କାର୍ଯ୍ୟାଳୟ ରହିଛି, ଯଦି ଆମେ ଆର୍ଥିକ କଥା ଚିନ୍ତା କରିବା, ସରକାରଙ୍କ ଅନୁଦାନ କିଛି ରହିଛି?
ନାଇଁ, ସରକାରଙ୍କ ଅନୁଦାନ ଏଠି କିଛି ନାହିଁ। ସରକାର ଅନୁଦାନ ପାଇଁ ମନ୍ତ୍ରୀ ସହିତ ଯୋଗାଯୋଗ କରାଯାଇଛି। ଯଦି ତାଙ୍କର କୃପା ଦୃଷ୍ଟି ହବ, ତାହେଲେ ନିଶ୍ଚିତ ଭାବରେ କିଛି ଆସିବ। ତାଙ୍କ ସେ ଦେଇଛନ୍ତି ଏଇ ଯୋଉ ଆମର ପାଣି ଟାଙ୍କିଟା।
ଆଜ୍ଞା, ସେ ପାଣି ଟାଙ୍କି ରହିବେ।
ହଁ,
ଯାହା ଗୋଟେ ସାଙ୍କସନ ହେଇକି କରାଯାଇଛି, ନାଇଁ କି?
ହଁ, ତାଙ୍କ ତରଫରୁ କରାଯାଇଛି। ଆଉ ଯାହା ସବୁ ହେଇଛି ଆମର ଯେ ମୁଖ୍ୟ।
ଆପଣ ଏଇ ଗାଁର ଲୋକ?
ଆମ ଏଇ ଗାଁର।
ଆପଣଙ୍କ ଗାଁ ନାଁଟା?
ଆମ ନାଁ କାଳିଆଗଣ।
କାଞ୍ଜିଆଗଣ, ନାଇଁ? ଆଉ କଣ ଅଭିଯୋଗ ରହିବ ସରକାରଙ୍କ ପାଖରେ, ଏ ସ୍ଥାନର ଆଉ କଣ ଉନ୍ନତି ହେଇପାରିବ ବୋଲି ଲାଗୁଛି?
ସେ ତ ବିଭୁ ତରିଙ୍କ ସମୟରେ ଯେ ରାସ୍ତାଟା ହେଇଥିଲା। ଏବେ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି ଆମର ସେ ପଟରୁ, ଗାଁ ପଟରୁ ଏପଟେ ଏ ରାସ୍ତାଟା ମାନେ ଦିଆଯାଇଛି, ନକ୍ସା ଦିଆଯାଇଛି, ସେଟା ଆରଡି ରୋଡରେ ପଶିଯାଇଛି, ହବ କାମ। ଏଟା ଆହୁରି ଚଉଡ଼ା 30 ଫୁଟ ରାସ୍ତା ହବ। ଯିବା ଆସିବା କରିବା ପାଇଁ ଅସୁବିଧା ହଉଛି, ତେଣୁ ଗାଡ଼ି ରଖିବା ପାଇଁ ଜାଗା ରହୁନି। ସେ ସବୁ କହିଛନ୍ତି ମନ୍ତ୍ରୀ ଦେବେ କିଛି ଅନୁଦାନ।
ନିଶ୍ଚିନ୍ତ। ତାପରେ ଆଉ ଗୋଟେ କଥା ରହିଛି, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରର ଆଉ ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଆପଣ ମୋଠାରୁ ବି ଅଧିକ ଜାଣିଥିବେ। କୁହାଯାଏ ଯଦି ବିବାହର ଠାକୁରଙ୍କ ପ୍ରାଙ୍ଗଣରେ ବିବାହର ଆମେ କରିଥାଉ, ସେ ବିବାହର ଯୋଉ ଦାମ୍ପତ୍ୟ ଜୀବନ ଭିତରେ କେବେ ଝଡ଼ ଝଞ୍ଜା ଆସେନି। ଏଇଟା କଣ ସତ?
ଏଟା ସତ୍ୟ। କାହିଁକି ମୁଁ ମୋର ଅନୁଭୂତି ଯାହା ରହିଛି, ମନ୍ଦିର ଏଠି ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ଆମର ଭାଇ ଚୈତନ୍ୟ ଖଟୁଆ ସିଏ ଫାଷ୍ଟ ୟାକୁ ଆରମ୍ଭ କରିଥିଲେ। ଗୋଟେ ଆମରି ଗାଁ ଗୋଟେ ବିବାହ କରିଥିଲେ।
ପ୍ରଥମ?
ପ୍ରଥମ।
ଆଜ୍ଞା, ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ସିଏ ହେଲାଣି 10-12 ବର୍ଷ ତଳର କଥା। ବୁଝିଲେ କି? ତେଣୁ ଇଏ ଜାଗାଟା ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। କଣ୍ଟ ପଡ଼ିଆ କହନ୍ତି। ଏଠି ବଟ ମହାପୁରୁଷ ରହିଥିଲେ, ସେଠି ସେ ପୂଜା ଅର୍ଚ୍ଚନା ଜଣେ ଲୋକ ଆମ ଗାଁରେ କରୁଥିଲା। ତାପରେ ଆମ ଭାଇ ଯେତେବେଳେ ଚୈତନ୍ୟ ଖଟୁଆ ଗାଁର ଦାୟିତ୍ୱ ଲିଡରସିପ କରୁଥିଲେ, ତାଙ୍କରି ସମୟରେ ସେ ଇଏ ଭରତ ବାବୁ ଯେ ସିଏ ଆସିକିରି ବିଭିନ୍ନ ଗାଁର ଲୋକ ତାଙ୍କର ସମସ୍ୟା ହେଇଛି, ତାଙ୍କୁ ସବୁ ପଚାରିଲେ ଏଠି ମନ୍ଦିର ମୁଁ କରି, ତାଙ୍କୁ କେହି ସହଯୋଗ କଲେନି।
ଆଜ୍ଞା ଆଜ୍ଞା
ତାପରେ ସେ ସହଯୋଗ ନ କଲେ, ସେ ସବୁ ଏ ତ ମଠ ମହାପୁରୁଷଙ୍କ ପୀଠ। ତେଣୁ ଏଠି ଜଣେ ଭରତ ସ୍ୱାଇଁ, ଜଣେ ଇଞ୍ଜିନିୟର ରିଟାୟାର୍ଡ, ସେ କହିଲେ ମୁଁ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର କରିବି, ମୋତେ ଗୋଟେ ଜାଗା ଦିଅ। ଜାଗା କିଏ ଦବ? ଜାଗା
ସେ ଇଚ୍ଛୁକ କଣ ପାଇଁ ହେଲେ ନା ସ୍ୱପ୍ନାଦି କେମିତି କିଛି କଣ ହେଇଥିବ ବୋଧେ?
ନାଇଁ, ତାଙ୍କର ଗୋଟେ ଇଚ୍ଛା ହେଲା ମୁଁ ଗୋଟେ ମନ୍ଦିର କରିବି। ମୁଁ ଗୋଟେ ରିଟାୟାର୍ଡ ହେଇଗଲି, ଆଉ ତାଙ୍କର ମାନେ ତାଙ୍କର ଏଠି କିଛି ଅଭାବ କିଛି ନାହିଁ। ରିଟାୟାର୍ଡ ଲୋକର କଣ ଅଭାବ? ତାଙ୍କର ସେଥିରେ ଯେଇ ସେଥିରେ ଯୁଗ୍ମ ନିର୍ଦ୍ଦେଶକ ଇଣ୍ଡଷ୍ଟ୍ରିର। ସେଠୁ ରିଟାୟାର୍ଡ ହେଲା ପରେ ସେ କିଛି ପଇସା ମିଳିଲା, କହିଲା ମୁଁ ଗୋଟେ ମନ୍ଦିର କରିବି। ମନ୍ଦିର କଲା ବେଳେ ପ୍ରସ୍ତାବ ଦେଲା ବେଳକୁ ଗାଁରେ କହିଲେ, ଗାଁରେ ଲୋକ ପୁଣି ଜଣେ ଲିଡରସିପ କଲେ ଯାଇ ମନ୍ଦିରଟା ମାନେ କିଛି ଯେ ଲୋକ ଆସିବେ ଇଏ ପରେ। ତାପରେ ଆମର ଯିଏ ଭାଇ ଚୈତନ୍ୟ ଖଟୁଆ, ସିଏ ସେଇଠୁ କହିଲା ମନ୍ଦିର କରିବ ନା ନା ଚାଲ ସେଇଠି ସବୁ ଗାଁ ଲୋକଙ୍କୁ ସବୁ ଏକତ୍ରିତ କରିକି ଗୋଟା ଦିନ ଆସିଲୁ। 4-5 ଦିନ କାଳ ଏଇ ଯୋଉ ଜଙ୍ଗଲ ଥିଲା।
ଆଗରୁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଥିଲା ନାଇଁ କି?
ଘଞ୍ଚ ଜଙ୍ଗଲ, ଏଠି ସବୁ ସାପ ରହନ୍ତି। ଏଇଠି ଖାଲି ଗୋଟେ ଜଷ୍ଟ ବାଟ ଥବ, ଏଇଠି ଆସିବେ, ଏଇଠି ସାପ ଚାଲୁଥିବେ କରି ସେଇଠି ପୂଜା ଅର୍ଚ୍ଚନା କରି ସେଇ ଇଏ ହେଇନି।
ଆଜ୍ଞା ଆଜ୍ଞା
ସେଇ ଜାଗା ସେଇଠି ପୂଜା ଅର୍ଚ୍ଚନା କରି ଲୋକ ଯାଆନ୍ତି। ତାପରେ ସଫାସଫି ହେଇଗଲା ପରେ ସେଇଠୁ ସେ ମନ୍ଦିରର ନିୟମ ଦେଲା ସେ।
ସେବେଠାରୁ ଆରମ୍ଭ ହେଇଗଲା।
ସେବେ ହେଇଗଲା। ତାପରେ
ଏଠି ବି ଗୋଟେ ରହିଛି, ଦେଖିପାରୁଥିବେ, ଏଇ ଯୋଉ ବୁଢା ବର ଗଛଟେ ରହିଛି, ଏ ଗଛ ବହୁତ ପୁରୁଣା ଗଛ।
ବହୁତ ଗଛ, ବହୁ ବର୍ଷର। ଆମ ତ ଆସିକି 60 ବର୍ଷ ହେଲାଣି।
ସାଧାରଣତଃ ବର ଗଛ ସବୁ ରହିଛି ଇଏ, କିନ୍ତୁ ଏଇ ବର ଗଛଟା ସବୁଠାରୁ ନିଆରା ଲାଗୁଛି, କାରଣ ଯୋଉ ହିସାବରେ ଶାଖା ପ୍ରଶାଖା ମାନେ ପରସ୍ପରକୁ ସବୁ ଜାବୁଡିକି ଧରିଛନ୍ତି। ବହୁତ ପୁରୁଣା ଗଛ ନାଇଁ କି?
ବହୁତ ବହୁତ ପୁରୁଣା ଗଛ। ଆମର ଜଗତସିଂହପୁର ଜିଲ୍ଲାରେ ଯେତେ ପୀଠ ସବୁ ରହିଛି, ଗୋଟେ ହେଲା ଆମର ପ୍ରଥମ ହେଲା ମା ଶାରଳାଙ୍କ ପୀଠ, ଆଉ ଦ୍ୱିତୀୟରେ ହେଲା ଗୋରଖନାଥ ପୀଠ, ତୃତୀୟ ହେଲା ଆମର ଯୋଉ ପଞ୍ଚୁବୁଲି ଶିବ ମନ୍ଦିର, ସେ ଗୋଟେ ପୀଠ।
ମା ଶାରଳାଙ୍କ ପୀଠ। ପଞ୍ଚୁବୁଲି, ହଁ।
ତାପରେ ଆମର ଲୋକନାଥ ପୀଠ। ସେଠି ଯେମିତି ବର୍ଷ ସାରା ଯାତ୍ରୀମାନେ ଯାଉଛନ୍ତି। ଆମର ରହିଲା ଆଉ ଗୋଟେ ପୀଠ ରହିଲା ଆମର ବଡ଼କୁଜଙ୍ଗ, ସେଠି ଜଗନ୍ନାଥ ପୀଠ।
ବଡ଼କୁଜଙ୍ଗ।
ଏଠି ଆମର ସେମିତି ସେଠି ସବୁବେଳେ ଯାତ୍ରୀମାନେ ଯାଉଛନ୍ତି। ଇଏ ଯୋଉ ହେଲା, ଇଏ ବି ଗୋଟେ ପୀଠ, ଲକ୍ଷ୍ମୀନାରାୟଣ ପୀଠ ବା ଯାହା କହୁଛନ୍ତି ବଟ ମହର୍ଷ ବଟ ଗୋସାଇଁ ପୀଠ। ଏଠି ପ୍ରାୟ ବର୍ଷ ସାରା ଯାନିଯାତ ହୁଏ। ବର୍ଷ ସାରା ବି ଲୋକ ଆସନ୍ତି।
ଯଦି ଆଉ ଗୋଟେ ଛୋଟ ଅଭିଯୋଗ ଯେମିତି ଭାଇ କରୁଥିଲେ, ଯଦି ଆହୁରି ପୁନରୁଦ୍ଧାର ମନ୍ଦିର କରାଯାଆନ୍ତା, ତାହେଲେ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଏଠିକି ଆସନ୍ତେ।
ହଁ, ତଥାପି ତ ବାହାର ଡିଷ୍ଟ୍ରିକ୍ଟରୁ ଆଉଛନ୍ତି। ଧର ଆମର କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ଜାଗାରେ ବି ବ୍ୟବହାର ଏଠି ହେଇପାରୁଛି, ହେଉଛି।
ବର୍ତ୍ତମାନ ମନ୍ଦିରର କଣ ନିହାତି ଆବଶ୍ୟକ ଜିନିଷ ଯୋଉଟା ହେଇପାରୁନି, ସେଇଟା ଟିକେ କହିବେ?
ମନ୍ଦିରର ଆଉ କିଛି ଆମର ବର୍ତ୍ତମାନ ହଉଛି ଦରକାର ପଡୁଛି ରାସ୍ତାଟି। ରାସ୍ତାଟା ହବା ଦରକାର। ଇଏ ଭିତର ପିଢ ଭିତର ମେଜିଆଟା ଦରକାର।
ସେଇଟା ଆଜ୍ଞା।
ଏଇଟା ସବୁ ଆମର ସୁବିଧା ହେଇଗଲେ, ଆଉ ଯୋଉଠି ଆମର ଗାଡି ଷ୍ଟାଣ୍ଡ ଆମ ଦଣ୍ଡ ଅଛି, ଆମର ସିଟି ଷ୍ଟାଣ୍ଡ ପାଇଁ ଦରକାର। ଆଉ ଘର ଅଭାବ ରହୁଛି ଆମର। ଘର ଆଉ ଯଦି ଲମ୍ବି ଯାଆନ୍ତା ଆଉ 10-20 ଫୁଟରେ ଯଦି ଆଉ ଗୋଟେ ଘର କରି ଦିଆଯାଆନ୍ତା, ଝିଅମାନେ ରହିପାରନ୍ତେ।
ଏମିତି ହେଇଛି ଗୋଟେ ଦିନ ହାରାହାରି କେତେ ସଂଖ୍ୟା ବାହାଘର ଏଇଠି ହେଇଛି?
ହାଏଷ୍ଟ 20-22 ଯାଏ ରହିଛି।
ଗୋଟେ ଦିନ?
ହଁ, କାଲି ତ ଥିଲା 13ଟା।
ମାନେ 22ଟା ହେଲେ ଆପଣ ଦେଖନ୍ତୁ, ଝିଅ ଘର ପୁଅ ଘର ଲୋକ ମିଶି ପୁରା ଲୋକାରଣ୍ୟ ହେଇଥିବ।
ଆମର ଆଉ ଥରେ ହେଇଥିଲା 30-35 ଯାଏଁ ଯାଇଥିଲା।
ଗୋଟେ ଦିନ?
ଗୋଟେ ଦିନରେ।
ମାନେ ଆପଣମାନେ ଚିନ୍ତା କରନ୍ତୁ, 30 ମାନେ 30ଟା ବାହାଘର ଗୋଟେ ଦିନ ହେଲା ମାନେ ଝିଅ ଘର ପୁଅ ଘର ଏମିତି ଲୋକ ମିଶି ପୁରା ଲୋକାରଣ୍ୟ ହେଇଥିବ।
ପୁରା ଲୋକ। ସେଦିନ ଦାମ ରାଉତ ଆସୁଥିଲେ। ସାର୍ ଆସିଥିଲେ।
ଯୋଉ ସେ ସ୍ୱର୍ଗତ ଦାମ ରାଉତ।
ସେ ଆସୁଥିଲେ, ଆଉ ଜମା ଯାଇପାରିଲେନି। ଗାଡି ଫାଡି ସବୁ ପୁରା ଜାମ୍ ହେଇଗଲା, ସେ ଆଉ ଯାଇପାରିଲେନି।
ଆମର ଯୋଉ ମେନ୍ ରୋଡରେ ପୁରା ଜାମ୍।
ପୁରା ମେନ୍ ରୋଡରେ ଗାଡି ରହିବ, ଆଉ ଆଡେ ତ ଗାଡି ରଖି ହବନି। ସେଇଠୁ ତା ବାଦେ ଦାମ ରାଉତ ଥାନାକୁ ଫୋନ କଲେ। ଥାନା ବାଲା ସମସ୍ତେ ଆସିକି ବାଟ ଛାଡ଼ିବାରୁ ନେଇ ସେ ଗଲେ।
ମାନେ ଟ୍ରାଫିକ ବ୍ୟବସ୍ଥା ପୁରା ଜାମ୍ ହେଇଗଲା।
ହଁ, ଏଇ ବ୍ୟବସ୍ଥାଟା ଟିକେ ଆମ ପାଇଁ ହେଲେ ଟିକେ ଭଲ ହବ ଆଉ।
ଯାହା ହଉ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଯେମିତି ଭାଇ କହିଲେ, ଭାଇ ପୁରା ବିସ୍ତୃତ ଭାବରେ ଏ ମନ୍ଦିରର ସମ୍ପୂର୍ଣ୍ଣ ମହିମା ଆମକୁ ବର୍ଣ୍ଣିତ କରି କହିଲେ। ଭାଇ, ଧନ୍ୟବାଦ। ଗୋଟେ ଅଁଳା ଗଛ ରହିଛି, ଅଁଳା ଗଛ ନା ହିନେଶ? ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ଅଁଳା ଗଛଟେ ରହିଛି। ପ୍ରାୟତଃ ଔଷଧୀୟ ଗଛ ବହୁତ ରହିଛି। କୋଉ ଗଛ କହିଲୁ? ହଁ, ବଢ଼ିଆ ଗଛ ଏଇଟା, ସପ୍ତଫେଣୀ ଗଛ। ଏ ଗଛଟା ନା କି ଗଛ? ସପ୍ତଫେଣୀ। ଏ ଗଛ ବହୁତ ଲୋପ ପାଇଗଲାଣି।
ଆଉ ନାହିଁ ଏଇଠି ଦେଖିବା, ମୁଁ ବହୁତ ବର୍ଷ ପରେ ଏଇଟା ଦେଖିଲି।
ଯାହା ବଢ଼ିଆ ଦୃଶ୍ୟଟା ହିନେଶ ଆମର ଦେଖେଇଲା।
ବହୁତ ବର୍ଷ ଛୋଟବେଳେ ମୁଁ ଦେଖିଥିଲି ବୋଧେ।
ଆଉ ଏ ଗଛ କୋଉଠି ନାହିଁ।
10 ବର୍ଷ ଖଣ୍ଡେ।
ଯେମିତି ସିଜୁ ଗଛ ଟାଇପର ଦେଖାଯାଉଛି ନା?
ଗଛ ଟାଇପର। ସିଜୁ ଗଛ ବି ତ ଏବେ ନାହିଁ।
ନାଇଁ।
ଆଉ ସପ୍ତଫେଣୀ ଗଛ ତ ତାଠୁ ଆହୁରି ମାନେ ମୂଲ୍ୟବାନ।
ମୂଲ୍ୟବାନ ଗଛଟା। ଆର ଔଷଧୀୟ ଗଛ ରହିଛି ଆର। ଏଠି ଗୋଟେ ଗଛ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଗଛ ଗୋଟେ ହେଇଛି। ଏ ଗଛ ନାଁ ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ହିନେଶ, ତୁ ଜାଣିଛୁ ଏ କି ଗଛ? ଏ ପତ୍ର ସବୁ ଆର କେତେ ବଢ଼ିଆ ହେଇଛି ଦେଖ, ପୁରା ଏମିତି ଆମର ଛୋଟ ଦୌଡ଼ା ଟାଇପ୍ର ହେଇଛି ଗଛ, ଏମିତି ପୁରା ଦେଉଳ ଟାଇପ୍ର ଉପରକୁ ଯାଇଛି।
କଳା ତୁଳସୀ ଗଛ ରଖିଛି, କଳା ତୁଳସୀ ଗଛ।
ଇଏ କଳା ତୁଳସୀ?
କଳା ତୁଳସୀ ଗୋଟେ।
ହଁ, ଧଳା ଗୋଟେ ଥାଏ। ବଢ଼ିଆ ବଢ଼ିଆ ଗଛ ସବୁ ଲଗା ହେଇଛି। ଆଉ ଇଏ ତ ରହିଲା, ଦେଖିପାରୁଥିବେ ସେପଟେ ଅଁଳା ଗଛ ଗୋଟେ ରହିଛି। ଆଉ ଏଠି ଆଉ ଗୋଟେ ଗଛ ବି ରହିଛି। ଆରେ ଇଏ କି ଗଛ ଯେ ହିନେଶ? ଯେମିତି ଆମର ଇଏ
ଖଜୁରୀ କୋଳି ଭଳିଆ କୋଳି ହେଇଛି।
ହଁ, ଖଜୁର କୋଳି ଟାଇପ୍ର ହେଇଛି, ମୁଁ ବି ଜାଣିପାରୁନି। ଆପଣମାନେ କମେଣ୍ଟ କରିବେ ନିଶ୍ଚିତ ଭାବେ ସାଙ୍ଗମାନେ। ଆଉ ଏଠି ଗୋଟେ ବଢ଼ିଆ ଜିନିଷ ଅଛି ସାଙ୍ଗମାନେ, ଦେଖନ୍ତୁ, ଗୋଟେ କୂଅଟେ ହେଇଛି, ପୁରାତନ କୂଅ ଗୋଟେ ରହିଛି ସେଠି। କୂଅଟେ ଦେଖନ୍ତୁ ରହିଛି। ଏ କୂଅ ନା ବାମ୍ଫି ରେ ବାପା, ପାଣି ଫୁଲ, କିନ୍ତୁ ଏ ଅପରିଷ୍କାର ଅଛି। ଏବେ ତ ସବୁ ବସିଗଲାଣି, ୱାଟର ସପ୍ଲାଇ ହେଇଗଲାଣି, ପାଣି ବି ଟ୍ୟାପ୍ ଫ୍ୟାପ୍ ବସିଯାଇଛି ନା କ'ଣ, ଟ୍ୟୁବୱେଲ୍ ବସିଯାଇଛି ସେ। ହଁ, ଏଇଟା କିନ୍ତୁ ପୁରାତନ କୂଅ ଗୋଟେ ରହିଛି।
ଭାଙ୍ଗିବନି ବୋଲି ତାକୁ ମାର୍ବଲ ହେରିକା ପକେଇ ରଖିଛନ୍ତି ଆଉ।
ଆଗରୁ ଏଥିରେ ଚଳବିଚଳ ହେଉଥିଲେ, ଏବେ ସବୁ ପାଣି ଆସିଲା।
ପାଣି ସପ୍ଲାଇ ନଥିଲା। ଆଗରୁ ଯୋଉ କାମ ହଉଥିଲା, ପୂଜା କାମ ତାପରେ ଏବେ ସବୁ ସପ୍ଲାଇ କାମ
ଏଇଠୁ ନେଉଥିଲେ ଆଉ ହେଇଗଲାଣି, ଟ୍ୟୁବୱେଲ୍ ବି ବସିଗଲାଣି।
ଆଉ ଏ କୂଅରେ କିଏ ଚଳବିଚଳ ଅଛି?
ନାଇଁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ରେଟ୍ ଚାର୍ଟ ଲଗାଯାଇଛି, ବିଭିନ୍ନ ପୂଜା ଅର୍ଚ୍ଚନା ନିମନ୍ତେ ମହାଶୁଳ ନୀତି, କ'ଣ ସବୁ ଚାର୍ଜେସ୍ ପଡ଼େ ଏଠି ଲେଖାଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ବିବାହ ବର୍ଷ।
ହଁ, 800 ନା, 801।
ଟଙ୍କା। ଓହୋ, 801।
ଦୋଳି ବେଦୀରେ ବିବାହ ସବୁ। ହଁ, ତିନି ଚକିଆ ଗାଡ଼ି ପୂଜା ପାଇଁ 101, ତାପରେ ଚାରି ଚକିଆ ଗାଡ଼ି ପୂଜା 151, ରୁଦ୍ରାଭିଷେକ 301, ନିର୍ବନ୍ଧ 501, ଆଉ ହୋମ କାର୍ଯ୍ୟ ପାଇଁ ରହି 101, ଦୁଇ ଚକିଆ ଗାଡ଼ି 51, ତାପରେ ପିଲା ଏଇଟା କ'ଣ ଜଣାପଡ଼ୁନି, 51 ଟଙ୍କା ଗୋଟେ ରହିଛି।
କେଶ।
ହଁ, ଯୋଉ ହଁ, କେଶ ହଁ।
ପଡ଼େ। 51 ଟଙ୍କା।
ଏଠି ରେଟ୍ ଚାର୍ଟ ଲଗା ହେଇଛି। ଯାହା ହଉ, ଆମ ପାଖରେ ଆଉ ଜଣେ ଭାଇ ଆସି ପହଞ୍ଚି ଗଲେଣି। ସେ ଏଇ ମନ୍ଦିର ଚାରିଟେବୁଲ ଟ୍ରଷ୍ଟର ଅଛନ୍ତି ସେକ୍ରେଟାରୀ। ଟିକେ ନାଁଟା କହିବେ?
ମୋ ନାଁ ଶ୍ରୀ ଇନ୍ଦ୍ରମଣି ସ୍ୱାଇଁ।
ଆଉ ଏ ମନ୍ଦିର ବିଷୟରେ ଆମକୁ ଟିକେ ପୂର୍ବରୁ ଯୋଉ ଭାଇ ବସିଥିଲେ ଏପଟକୁ ମୁଁ କହିବି ଦେଖେଇବେ। ଭାଇ ଆମକୁ ବିସ୍ତୃତ ଭାବେ କହିଲେ, ନନା ମଧ୍ୟ କହିଲେ। ଆପଣ ଆଉ କ'ଣ ଜାଣିଛନ୍ତି ଏ ମନ୍ଦିର ବିଷୟରେ କହିବେ? କେବେଠାରୁ କ'ଣ ମନ୍ଦିର ସୃଷ୍ଟି ହେଲା, ଆହୁରି କ'ଣ ଅକୁହା କଥା ରହିଯାଇଛି ଟିକେ କହିବେ।
2007 ମସିହାରେ ମନ୍ଦିର ହେଲା, ପ୍ରଥମେ ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ ଶିବ ମନ୍ଦିର। ଏ ଯୋଉ ଆପଣ ବସଷ୍ଟାଣ୍ଡ ଯୋଉ ଗଛ ମୂଳେ, ଏ ବସଷ୍ଟାଣ୍ଡ ଯୋଉ ଗଛ ମୂଳେ, ଏଇଟା ହଉଛି ବଟଗୃହ, ଇଏ ହଉଛି ମୂଳ ପେଡ଼।
ଆଗରୁ ଏଇଠି ପୂଜା ହଉଥିଲେ ନା?
ହଁ, ମାନେ କାହିଁକି ଅନାଦି କାଳରୁ ଏ ଗଛ ମୂଳେ ଲୋକମାନେ ଅଧିକା ପଡୁଥିଲେ ଏବଂ ଆମେ ଜାଣୁ ବାଗେଇ ମଠରୁ ଗୋଟେ ଲାଇଟ୍ ଆସି ଏ ମଠକୁ ଆସେ। ତେଣୁ ସେଇଥିପାଇଁ ଏ ଜାଗାର ଉନ୍ନତିକରଣ ଏଇଥିପାଇଁ ହେଇଛି ଏବଂ 2007 ପରେ ଆମର ଏଠି ବିବାହ, ବ୍ରତ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତା ଛଡ଼ା ଆମେ କିଛି ସୋସିଆଲ ୱେଲଫେୟାର ୱାର୍କ କରୁ, ସୋସିଆଲ ୱେଲଫେୟାର ପ୍ରତିବର୍ଷ ଆମେ କିଛି ଗଛ ଲଗାଉ, ତାପରେ I camp କରୁ। ଦୀର୍ଘ 10 ବର୍ଷ ହେଲାଣି ଆମେ I camp କରିଆସୁ ଏବଂ ମୋତିଆବିନ୍ଦୁ ମାଗଣାରେ ଲୋକଙ୍କୁ ନେଇ ମୋତିଆବିନ୍ଦୁ ଅପରେସନ କରାଯାଏ। ତା ଛଡ଼ା ଆମର ସ୍ୱାସ୍ଥ୍ୟ ସେବା ହୁଏ, ବିଭିନ୍ନ ଡାକ୍ତରମାନଙ୍କୁ ଆଣିକିରି ସ୍ୱାସ୍ଥ୍ୟ ସେବା କରାଯାଏ ଏବଂ ପ୍ରାୟ 3 ବର୍ଷ ହେଲା ଆମର ଏଠି ରକ୍ତଦାନ ଶିବିର ମଧ୍ୟ କରାଯାଉଅଛି। ପୂଜା ପାର୍ବଣ ସଙ୍ଗେ ସଙ୍ଗେ ଏଠି ଗୋଟେ ରକ୍ତଦାନ ଶିବିର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଏ।
ଆଉ ଗୋଟେ କଥା କହିବେ, ଏଇ ଯୋଉ ମନ୍ଦିର ପ୍ରାଙ୍ଗଣରେ ଆମେ ଯେତେ ସାରା ଗଛ ମାନେ ଦେଖିଲୁ ଲଗାଯାଇଛି, ଏଇଟା କଣ ଆଗରୁ ଥିଲା ନା ଆପଣ ଏଠି ସବୁ ରୋପଣ କରୁଛନ୍ତି?
ମାନେ ଆଗରୁ ଏ ଗଛ ଗୁଡାକ କାଁ ଭାଁ ଥିଲା। ତାପରେ ଗାଁ ଲୋକଙ୍କ, ଆମର ଏଇ ଯୋଉ ବାଲିଆ ଗାଁ, ବାଲିଆ ଗାଁର ସବୁ ଲୋକଙ୍କ ସହଯୋଗରେ ଏ ମନ୍ଦିରଟା ତିଆରି ହେଇଛି ଏବଂ ଏହାର ମୁଖ୍ୟ ପୁରୋଧା ହେଲେ ଇଞ୍ଜିନିୟର ଭରତ ଚରଣ ସ୍ୱାଇଁ। ତାଙ୍କରି ତତ୍ତ୍ୱାବଧାନରେ ଏସବୁ ଜିନିଷ ହେଇଛି।
ଆପଣ ବି ତାଙ୍କର ପୁତୁରା ହିସାବ ଭାବେ ଯେମିତି କହୁଥିଲେ ଭାଇ। ଯାହା ହଉ, ମନ୍ଦିରଟି ଚାଲିଛି, କାହିଁ ପୁରାତନରୁ ମନ୍ଦିରଟି ଚାଲିଛି, ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ତାପରେ ଆଉ ଗୋଟେ କଥା, ବିବାହ ଉତ୍ସବରେ ଏଠି ପ୍ରବଳ ମାତ୍ରାରେ ଭିଡ଼ ଜମେ। ପ୍ରଥମ ବିବାହ ଏଠି କେବେ ହେଇଥିଲା?
ଏଇଟା 2010 ମସିହାରେ ହେଇଥିଲା ପ୍ରଥମ ବିବାହ। ଆମ ଗାଁରୁ ଗୋଟେ ପିଲାକୁ ଡାକି ଆଣି ଏଇଠି ଜଷ୍ଟ ବିବାହ କରିଥିଲୁ। ତାର ଆସ୍ତେ ଆସ୍ତେ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଏଠି ବିବାହ ହେଲା ଏବଂ ଅନେକ ମାତ୍ରାରେ ଲୋକ ବିଭିନ୍ନ ଦୂର ଦୂରାନ୍ତରୁ, କେବଳ କଟକ, ବିଭିନ୍ନ ଜିଲ୍ଲାରୁ ଲୋକ ମଧ୍ୟ
ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ନାଇଁ?
ଓଡ଼ିଶାର କୋଣ କୋଣ ଅନୁକୋଣରୁ ସମସ୍ତେ ଆସି ଏଠି ବିବାହ କାର୍ଯ୍ୟ ତାଙ୍କର ସୁରୁଖୁରୁରେ ସମ୍ପାଦିତ କରିକି ଯାଆନ୍ତି।
ଆଉ ଗୋଟେ କଥା ରହିଛି, ଟିକେ ପୂର୍ବରୁ ମୁଁ ବଡ଼ ଭାଇକି ଯିଏ ଆପଣ ସାଇଡରେ ବସିଛନ୍ତି ତାଙ୍କୁ ପଚାରୁଥିଲି, ଆଉ ବି ଆଉ ଥରେ ଆପଣଙ୍କୁ ମୁଁ ଦୋହରାଇବି ସେଇ କଥା। ଏଇ ମନ୍ଦିରର ବିଶେଷତ୍ୱ ରହିଛି, ପ୍ରାୟ ଲୋକମାନେ କୁହନ୍ତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଯଦି ଆମେ ବିବାହ ବନ୍ଧନରେ ଦୁଇ ହୃଦୟ ବା ଦୁଇ ଆତ୍ମାକୁ ଯୋଡ଼ିଥାଉ, ତାହେଲେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ଆପଣଙ୍କ ମତରେ ଇଏ କେତେ ଦୂର ସତ୍ୟ କହିବେ?
ଏଇଟା ନିଶ୍ଚିନ୍ତ ଭାବେ ସତ୍ୟ। କିଛି ମାତ୍ରାରେ 1% କି 2% ଲୋକଙ୍କ, ସବୁ ତ ସମାନ ନୁହେଁ। ଟିକେ କାହାର ବିବାହ ବିଚ୍ଛେଦ ହଉଛି, କାହାର ଇଏ ହଉଛି। ଆଜିକାଲି 2023 ମସିହା ପରେ ସମାଜରେ ଦେଖାଯାଉଛି, ଅବକ୍ଷୟ ଦେଖାଯାଉଛି। ମାନେ ବିବାହ ଆଜି ବିବାହଘର ହେଇଥିବ, 8 ଦିନ ପରେ ବିବାହ ବିଚ୍ଛେଦ ହେଇଯିବ। ଏ ଯୋଉ ପ୍ରେମ ବିବାହ ହଉଛି, ସେଇ ଗୋଟା ଲୋକଙ୍କୁ କାଳ ହଉଛି।
ଧନ୍ୟବାଦ। ଯାହା ହଉ, ଆମ ସାଥିରେ ଥିଲେ ଏଇ ମନ୍ଦିର ଚାରିଟେବୁଲ ଟ୍ରଷ୍ଟର ଯିଏ ସେକ୍ରେଟାରୀ ଅଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଏ ଥିଲା ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁ ମନ୍ଦିର ବାବଦରେ ଆପଣମାନେ ଜାଣିଲେ ଯେମିତି ଏଠି ଦୁଇ ଆତ୍ମା, ଦୁଇ ମନ, ଦୁଇ ହୃଦୟ ବାନ୍ଧି ହୁଅନ୍ତି ଆଉ ଏଇଠାରୁ ହିଁ ଦାମ୍ପତ୍ୟ ଜୀବନ ଆରମ୍ଭ ହୁଏ। ଶୁଭ ବିବାହର ମୁକ ସାକ୍ଷୀ ରହିଛି। ପ୍ରାୟତଃ ଆଜିକି ହଜାର ହଜାର ସଂଖ୍ୟାରେ ବାହାଘର ଏଠି କରାଯାଇଛି, ଯାହାର ମୁକ ସାକ୍ଷୀ ରହିଛି ଏଇ ଲକ୍ଷ୍ମୀନାରାୟଣ ମନ୍ଦିର। ସାଙ୍ଗମାନେ, ଏବେ ଆମେ ଘରକୁ ଫେରିବୁ। ଆପଣମାନେ ଦେଖିଲେ, ମନ୍ଦିର ପରିସର ଭିତରେ ଆମେ ବର୍ତ୍ତମାନ ବୁଲାବୁଲି କଲୁ ଏବଂ ଏଠାକାର ନନାଙ୍କ ପାଖରୁ ମନ୍ଦିର ବାବଦରେ ବହୁତ କିଛି ତଥ୍ୟ ଜାଣିଲୁ। ତା ସହିତ ଏ ଗାଁର ଜଣେ ଭାଇ ବି ଥିଲେ, ଦୁଇ ଜଣ ଭାଇଙ୍କ ପାଖରୁ ମଧ୍ୟ ବହୁତ କିଛି ଜାଣିବା ପାଇଁ ପାଇଲୁ। ଆଉ ସାଙ୍ଗମାନେ, ଆପଣମାନେ ଯଦି ଏ ମନ୍ଦିରକୁ ଆସିବା ପାଇଁ ଇଚ୍ଛା କରିଛନ୍ତି କିମ୍ବା ଏଇ ବିବାହ ବ୍ରତ କରିବା ନିମନ୍ତେ ଏଠିକି ଆସିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆଡ୍ରେସଟା କହି ରଖିବି। ଏ ରହୁଛି ଆମର ଏରସମାରୁ କୁଜଙ୍ଗ ଯେଉଁ ରାସ୍ତା ଯାଇଛି, ବାଲିଆ ଛକ ରହିଛି ଗୋଟେ ସ୍ଥାନ ରହିଛି, ସେଠୁ ବାଁ ପଟେ ଏକ ସରୁ କଂକ୍ରିଟ ରାସ୍ତାଟେ ଯାଇଛି, ସେଠୁ ହାଫ୍ କିଲୋମିଟର ଗଲେ ପଡ଼ିବ ଏ ମନ୍ଦିରଟି। ଆପଣମାନେ ଯଦି ଚାହୁଁଛନ୍ତି ଏ ମନ୍ଦିରକୁ ଆସିବା ପାଇଁ, ତାହେଲେ ଆରାମସେ ଆସିପାରିବେ। ଆଉ ଏ ମନ୍ଦିର ପରିସର ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଯାହା ସବୁ ଦେଖିଲେ, ନିରାଟ ସତ୍ୟ କଥା। ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି, ପୁରା ଶାନ୍ତି ଜାଗା, ନ୍ୟାଚୁରାଲ ପରିବେଶ, ଗଛଲତାରେ ପୁରା ପରିପୂର୍ଣ୍ଣ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା ରଖିବି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।